ଦିନେ ଫ୍ଲିପକାର୍ଟରେ ମୋଟା ଅଙ୍କର ଦରମା ପାଉଥିଲେ। ସମସ୍ତଙ୍କ ଭଳି ନିଜର ଷ୍ଟାର୍ଟଅପ୍ କରି ଶୀଘ୍ର ଟଙ୍କା ଉପାର୍ଜନ ପାଇଁ ଚାହିଁଥିଲେ। ହେଲେ ସେଭଳି କିଛି ହୋଇନଥିଲା। ବହୁବାର ବିଫଳତା ପରେ ସେ ଚାଖିଥିଲେ ସଫଳତାର ସ୍ୱାଦ। ଏଭଳି କିଛି ପୋଷ୍ଟ ଶେୟାର କରିଛନ୍ତି ଓକେ କ୍ରେଡିଟ୍ର ସହ-ପ୍ରତିଷ୍ଠାତା ହର୍ଷ ପୋଖର୍ନା। ବ୍ୟବସାୟ ଆରମ୍ଭ କରିବା ପରେ ତାଙ୍କୁ ଯେଉଁ ସଂଘର୍ଷ କରିବାକୁ ପଡ଼ିଥିଲା, ତାକୁ ସୋସିଆଲ ମିଡିଆରେ ପ୍ରକାଶ କରିଛନ୍ତି ହର୍ଷ। ସେ ନିଜର ପୋଷ୍ଟ ମାଧ୍ୟମରେ ସେ ସାମ୍ନା କରିଥିବା ବାଧା ବିଘ୍ନକୁ ପ୍ରକାଶ କରି ଅନ୍ୟମାନଙ୍କୁ କରାଇଛନ୍ତି ସତର୍କ। ଆଇଆଇଟି କାନପୁରରେ ପାଠ ପଢ଼ିଥିବା ହର୍ଷ ପ୍ରଥମ 2 ବର୍ଷ ମଧ୍ୟରେ ତିନିଟି କ୍ଷେତ୍ରରେ ବ୍ୟବସାୟ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସବୁଥିରେ ହୋଇଥିଲେ ଅସଫଳ। ଏହାପରେ ସେ ଘୋର ଆର୍ଥିକ ସଙ୍କଟ ଦେଇ ଗତି କରିଥିଲେ। ଏମିତିକି ତାଙ୍କର ସମସ୍ତ ସଞ୍ଚିତ ଅର୍ଥ ଖର୍ଚ୍ଚ ହୋଇଯାଇଥିଲା। ଏହାପରେ ଫ୍ରିଲାନ୍ସିଂ କାମ କରି ନିଜର ପ୍ରଚେଷ୍ଟା ଜାରି ରଖିଥିଲେ। 2 ବର୍ଷର ବିଫଳତା ପରେ ସେ ଏକ ଡିଜିଟାଲ ଲେଜର ପ୍ଲାଟଫର୍ମ ଓକେ କ୍ରେଡିଟ୍ର ସହ ପ୍ରତିଷ୍ଠାତା ହୋଇଥିଲେ। ଏହାପରେ ଏହି ଷ୍ଟାର୍ଟଅପ୍ ଧୀରେ ଧୀରେ ଲୋକପ୍ରିୟ ହୋଇଥିଲା। ତେବେ ସେ ନିଜର ବ୍ୟବସାୟିକ ଅଭିଜ୍ଞତାକୁ ପ୍ରକାଶ କରି କହିଛନ୍ତି, ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ଦୀର୍ଘ ସମୟର ପ୍ରଚେଷ୍ଟା ଆବଶ୍ୟକ ହୋଇଥାଏ। ଟଙ୍କା ଉପାର୍ଜନ ପାଇଁ ବ୍ୟବସାୟ ଏକ ସର୍ଟକଟ୍ ଉପାୟ ନୁହେଁ। ତେଣୁ ଉଦ୍ୟୋଗୀମାନେ ଶୀଘ୍ର ଧନ ଉପାର୍ଜନ ଲୋଭ ଅପେକ୍ଷା ସମସ୍ୟାର ସମାଧାନ କରିବା ଦିଗରେ କାର୍ଯ୍ୟ କରିବା ଉଚିତ। ତେବେ ତାଙ୍କର ଏହି କଥା ଅନେକ ଉଦ୍ୟୋଗୀଙ୍କୁ ପ୍ରଭାବିତ କରିଛି। ଅନେକ ଉଦ୍ୟୋଗୀ ତାଙ୍କ ମତ ସହ ସହମତି ପ୍ରକାଶ କରିଛନ୍ତି। ବର୍ତ୍ତମାନର ଯୁବପିଢ଼ି ଚାକିରି ବଦଳରେ ବ୍ୟବସାୟ କରିବାକୁ ଅଧିକ ପସନ୍ଦ କରୁଥିବା ବେଳେ ହର୍ଷ ପୋଖର୍ନାଙ୍କ ଏହି ଅଭିଜ୍ଞତା ସେମାନଙ୍କୁ ପ୍ରଭାବିତ କରିବ ନିଶ୍ଚୟ। Bureau report, OTV.